ଆମେ ଯିବା ଗୋବିନ୍ଦତଲା ଧନୁପାଲି ଦୁର୍ଗାପୂଜା। ତ ସମ୍ବଲପୁରରେ ବହୁତ ହି ସୁନ୍ଦର ଭାବରେ ହୁଏ ଦୁର୍ଗାପୂଜା। ତ ମା ଦୁର୍ଗାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା। ଫାର୍ଷ୍ଟ ମୁଁ ଆପଣଙ୍କୁ ଗୋବିନ୍ଦତଲା ପୁରା ଦେଖାଉଛି। ତ ଚାଲନ୍ତୁ ଗୋବିନ୍ଦତଲା ଯିବା, ଆଉ ତାପରେ ଧନୁପାଲି ଯିବା। ତ ଚାଲନ୍ତୁ ଯିବା। ତ ଏଇଟା ହଉଛି ଗୋବିନ୍ଦତଲା। ତ ଏଇଟା ହଉଛି ଷ୍ଟାର୍ଟିଂ। ତ ଚାଲନ୍ତୁ ଯିବା ଆଗକୁ। ତ ଏଠି ଅଛି ହାତୀ, ଆପଣ ଦେଖିପାରୁଥିବେ। ତ ଏଠି ଥିଲେ ହାତୀ। ତ ଚାଲନ୍ତୁ ଯିବା ଆଉ ଆଗକୁ। ତ ବହୁତ ହି ବଢିଆ ଡେକୋରେସନ ହେଇଛି। ତ ଚାଲନ୍ତୁ ଯିବା। ବହୁତ ହି ଭିଡ଼, ଆପଣ ଦେଖି ପାରୁଥିବେ। ତ ଏଠି ବି ଆପଣ ଦେଖିପାରୁଥିବେ। ତ ଏଠି ସରିଲା, ତ ଆଗକୁ ଯିବା। ତ ଏଠି ବହୁତ ସାରା ଦୋକାନ ବି ଅଛି। ତ ଗାଡ଼ି ବି ଆଉ ବି ଅଛି। ତ ଏଠି ବହୁତ ସାରା ଲୋକ ଦେଖୁଛନ୍ତି। ତ ଆଉ ଅଧା ଲୋକ ଆସୁଛନ୍ତି ସିଆଡୁ, ସରିଲାଣି ଦେଖା ତାଙ୍କର। ତ ଆଗକୁ ଚାଲନ୍ତୁ ଯିବା। ତ ଏଠି ବହୁତ ସାରା ଦୋକାନ ଅଛି। ବହୁତ ସାରା ଦୋକାନ ଅଛି। ତ ଆଗକୁ ଚାଲନ୍ତୁ ଯିବା। ବହୁତ ସାରା ଦେଖି ପାରୁଥିବେ, ବହୁତ ସାରା ଦୋକାନ।
ଆରେ ମୋବାଇଲ।
ତ ଏଇଟା ଛୋଟ ଛୁଆମାନଙ୍କ ପାଇଁ ହେଇଛି, ଆପଣ ଦେଖି ପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ତ ସାର୍ବଜନୀନ ଦୁର୍ଗାପୂଜା କମିଟି କାର୍ଯ୍ୟାଳୟ, ଗୋବିନ୍ଦତଲା, ସମ୍ବଲପୁର। ତ ଦେଖିପାରୁଥିବେ, ବହୁତ ହି ଦୋକାନ ପଡ଼ିଛି।
ଟିକେ ଦୂର ନାଇଁ ଯେ ସେଟା ବନ୍ଦ ହେଇଯାଉଛେ, ଇଞ୍ଜିନ ପ୍ରୋବ୍ଲେମ ହେଲାନ କି କାଣା ହେଲାନ ଯେ ଆଉ ଗାଡି ଚଢି ନାଇଁ ହେଲାନ।
ଆଉ ଏଠି ଲଟେରୀ ଅଛି।
ଇହାଦେ
ଏଠି ଆପଣ ଆସିକି ଲଟେରୀ କିଣିପାରିବେ।
90,000 ଟଙ୍କା ଲାଗଲା। ମୁଇଁ ତ ସ୍ୱପ୍ନ ଦେଖୁଛି ବୁଲେଟ ଚଢବି ବୋଲି, କେନ ଘିନି
ଆଉ ଏଠି ଆମେ ପହଞ୍ଚିଗଲେ ପେଣ୍ଡାଲରେ। ତ ଏଠି ଦୁର୍ଗାପୂଜା ହଉଛି, ତ ବହୁତ ହି ଭିଡ଼ ଅଛି।
ଠିକ କହୁଛ ଗୋବିନ୍ଦ, ଲଟେରୀ ହଉଛି ଦୁର୍ଗା ପୂଜା। ଯଦି ମାଙ୍କର ଦୟା ଥିବା, ଯଦି ପାଇଗଲେ ବୁଲେଟ ଚଢବୁ, ନାଇଁ ପାଇଲେ।
ତ ଏଠି ଅଛି ପୂଜା ଦୋକାନ, ଆପଣମାନେ ଆସିଲେ ଏଠି ପୂଜା ସାମଗ୍ରୀ କିଣିପାରିବେ। ହେଉଛି ଗୋବିନ୍ଦତଲା। ତ ଆପଣଙ୍କୁ ବହୁତ ହି ଭିଡ଼ ହେଇଛି, ତ ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ ଧନୁପାଲି ଏବେ ଯିବା।
White colour.
ହଁ, ତ ଭିଡ଼ିଓ ବି କରୁଛି। ତ ଏବେ ଆମେ ଧନୁପାଲି ଯିବା। ଗୋବିନ୍ଦତଲା ତ ଦେଖେଇଲି ଆପଣମାନଙ୍କୁ, ବହୁତ ହି ଭିଡ଼ ହେଇଥିଲା, ତ ଯେତିକି ସୁଟିଂ ହେଇପାରିଲା। ତ ଏବେ ଧନୁପାଲି ଯିବା। ତ ବହୁତ ସାରା ଖାଇବା ପିଇବା ଷ୍ଟଲ୍ ଲାଗିଛି, ଆପଣମାନେ ଆସିକି ଖାଇପାରିବେ। ତ ଦେଖିପାରୁଥିବେ। ତ ଏଠି ସବୁ ବହୁତ ସାରା ଜିନିଷ ଅଛି, ଆପଣ ଆସିକି କିଣିପାରିବେ। ବହୁତ ବହୁତ ହି ଭିଡ଼ ହେଇଛି। ତ ଏଠି ବହୁତ ସାରା ଛୁଆମାନଙ୍କ ପାଇଁ ଖେଳନା ଦୋକାନ ଆସିଛି, ତ ଆପଣ ଦେଖିପାରୁଥିବେ। ଧନୁପାଲି ଷ୍ଟାର୍ଟ, ଗୋବିନ୍ଦତଲା ଏଠି ସରିଗଲା। ତ ଏଇଟା ହେଉଛି ଧନୁପାଲି, ଆଉ ମୁଁ ଆପଣଙ୍କୁ ଦେଖଉଛି, ଏଇଟା ହେଲା ଗୋବିନ୍ଦତଲା ଥିଲା। ଯେହେତୁ ମୁଁ ସେପଟୁ ଆଇଲି, ଏପଟଟା ସୁଟ୍ କରିପାରିଲିନି। ଆଉ ଯଦି ମୁଁ ଆସିଲା ବେଳକୁ ସମ୍ଭବତଃ ସୁଟିଂ କରିଦେବି। ବହୁତ ହି ସୁନ୍ଦର ହେଇଛି ଲାଇଟିଂଟା। ଏଇଠି ଗୋବିନ୍ଦତଲା ସରିଲା, ତ ଏଠୁ ଧନୁପାଲି ଷ୍ଟାର୍ଟ। ତ ଚାଲନ୍ତୁ ଯିବା ଧନୁପାଲି। ତ ଏଇଟା ହେଉଛି ଧନୁପାଲି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଇଟିଂଟା ଦେଖାଯାଉଛି। ବହୁତ ସାରା ଷ୍ଟଲ୍ ଅଛି ଖାଇବା ପିଇବା ପାଇଁ ହଉ।
ତ ଏଇଟା ହେଉଛି ଧନୁପାଲି। ଆମେ ଯାଉଛୁ ଏବେ ଧନୁପାଲି ଦୁର୍ଗା ପେଣ୍ଡାଲକୁ।
ଲାଇଟିଂଟା ବହୁତ ହି ସୁନ୍ଦର ହେଇଛି।
ତ ଆମେ ରାସ୍ତାରେ ଯାଉଥିଲୁ, ତ ଧନୁପାଲି ଏଇଠୁ ଷ୍ଟାର୍ଟ ହେଲା। ତ ମୋ ସାଙ୍ଗ ଗୋଟେ ଦେଖା ହେଲେ ହଠାତ୍, +2ର ଜ୍ୟୋତି। ଜ୍ୟୋତି, କାଣା କହିବ, କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛି।
ତ ସେ କ୍ୟାମେରାକୁ ଲାଜ କରୁଛନ୍ତି, ତ ଆସୁନାହାନ୍ତି। ଆଉ ତାଙ୍କ ସାଙ୍ଗରେ ବହୁତ ସାରା ଏଠି ଅଛନ୍ତି। ତ ତୁମ ନାଁ କାଣା ଏ?
ଆୟୁଶ୍ରୀ।
ଆୟୁଷୀ, କେନ୍ତା ଲାଗୁଛି ଆସିକରି?
ଭଲ ଲାଗୁଛି।
ତ ସବେ ଆସିଛନ୍ତି ସମସ୍ତେ ବୁଲିବାକୁ, ତ ବହୁତ ହି ଭିଡ଼ ହେଇଛନ୍ତି। ତ ଆଗକୁ ଚାଲନ୍ତୁ ଯିବା, ଧନୁପାଲି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଧନୁପାଲି ଛକ। ତ ବହୁତ ସାରା ଭିଡ଼ ହେଇଛନ୍ତି। ଦେଖନ୍ତୁ, ଇଆଡ଼େ ବି ଲାଇଟିଂ ହେଇଛି ବହୁତ ସାରା। ଆଉ ଏଠୁ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଏଇଟା ହଉଛି ଧନୁପାଲି କାର୍ଯ୍ୟାଳୟ। ହେଇଛି ଧନୁପାଲି ଦୁର୍ଗାପୂଜା 2024। ଏଇଟା ଏମିତି ହେଇଛି। ବହୁତ ହି ସୁନ୍ଦର ଡେକୋରେସନ ହେଇଛି ଆଉ ମା ଦୁର୍ଗା ଏଠି ବସନ୍ତି। ଏଇଟା ମୋର ଗୋଟେ ପୁରୁଣା ସାଙ୍ଗ, ସ୍କୁଲ ସାଙ୍ଗ। ତ ଏଠି ପ୍ରସାଦ ଦିଆ ହଉଛି। ତ ପୁରା ଆଡଜଷ୍ଟିଂ କରିବାର ଥିଲା। ଆପଣମାନଙ୍କୁ ଯେତିକି ପାରିଲି ଦେଖିଲି, ବହୁତ ହି ଭିଡ଼ ହେଇଛନ୍ତି ନା, ତ ଯେତିକି ପାରିଲି ଆପଣଙ୍କୁ ଦେଖେଇଲି। ତ ଏବେ ଧନୁପାଲି ଦେଖିଲି, ତ ଏବେ ଯାଉଛୁ ଆମେ ଧନୁପାଲି ଦେଖି ସାରିକି ଗୋବିନ୍ଦତଲା ବି ଆପଣମାନଙ୍କୁ ଦେଖେଇଲି। ବାକି ବହୁତ ସାରା ଭିଡ଼ ହେଇଥିଲା ନା, ତ ସେଥିପାଇଁ ଟିକେ କେମିତି ଦେଖାଯାଇଛି ମୁଁ ବି ଜାଣିନି କେମିତି ସୁଟିଂ କରିଛି। ବହୁତ ହି ଭିଡ଼ ହେଇଥିଲେ, ବହୁତ ହି। ତ ଏବେ ଆମେ ଘରକୁ ଯାଉଛୁ। ଆଉ ମୁଁ କହିଥିଲି ନା ଆସିଲା ବେଳକୁ ଆପଣମାନଙ୍କୁ ଗୋବିନ୍ଦତଲାର ଏପଟୁ ଦେଖେଇବି, ଯେହେତୁ ସେପଟୁ ସୁଟିଂ କରିଥିଲି ତ ଲାଇଟ୍ ସବୁ ଦେଖେଇ ପାରିନଥିଲି। ତ ଏପଟୁ ଯାଉଛି। ସେ ଦେଖନ୍ତୁ, ଆମେ ଗୋବିନ୍ଦତଲା ଗେଟ୍ ପାଖାପାଖି ପହଞ୍ଚିଗଲୁ। ତ ଏବେ ଦେଖେଇବି, ତ ଚାଲନ୍ତୁ ଯିବା। କିଏ? ଆରେ କାଣା ଖାଇବୁ କହ? ଜୟ ମା ଦୁର୍ଗା। ତ ଏଠି ବି ବହୁତ ହି ସୁନ୍ଦର ଲାଇଟିଂ ହେଇଛି। ଆଉ ଏଠି ଅଛନ୍ତି ବାଘ, ଏଠି ଅଛି ବାଘ।
ଆଉ ଏଠି ସିଂହ ଅଛି।
ତ ପୁଣି ଆମେ ପହଞ୍ଚିଗଲୁ ଗୋବିନ୍ଦତଲାରେ। ତ ବହୁତ ହି ଭିଡ଼ ହେଇଛନ୍ତି।
ନା।
ହଠାତ୍ ଦେଖା ହେଇଗଲା ମ୍ୟାମ୍। ମ୍ୟାମ୍, କେମିତି ଲାଗୁଛି?
ବଢିଆ। ତମେ ଏକଲା ଆସିଛ?
ନାଇଁ, ମୋ ଭାଇ ସାଙ୍ଗରେ। ତ ଏଇଟା ହଉଛନ୍ତି ଆମ ମ୍ୟାମଙ୍କ ଭଉଣୀ। ଆପଣ ବ୍ଲଗରେ ଅଛନ୍ତି। ତ କେମିତି ଲାଗୁଛି ଆସିକି? ତ ଏଠି ସମସ୍ତେ ଆସିଛନ୍ତି ମ୍ୟାମ୍। ତ ହଠାତ୍ ଦେଖା ହେଇଗଲା। ଏବେ ଆମ ଜିଏମ୍ କଲେଜର। ତ କେମିତି ଲାଗୁଛି ଆସିକି? ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ତ ତାଙ୍କୁ ବି ଏନ୍ଜୟ କରିବାକୁ ଦିଅନ୍ତୁ। ତ ଆମେ ବି ଯିବା ଆସୁ। ତ ଏଠି ଆମର ସବୁ କମ୍ପ୍ୟୁଟର ଗ୍ରୁପରେ ଆପଣମାନେ ଦେବଚରଣ ବ୍ଲଗରେ ଦେଖିଥିବେ ସବୁ। ଏଇଟା ହେଲେ ଦୀପ୍ତି, ଏଇଟା ହେଲେ ସତ୍ୟ ଭାଇ, ଏଇଟା ହେଲେ ହିମାଂଶୁ ଭାଇ। ତ କେମିତି ଲାଗୁଛି ଭାଇ ଆସିକି?
ବହୁତ ଭଲ ଲାଗିଲା। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଦଶହରାର। ତେଣୁ ଦଶହରା ଏନ୍ଜୟ କରନ୍ତୁ ମା ସମସ୍ତ।
ସମସ୍ତଙ୍କୁ ହ୍ୟାପି ଦଶହରା।
ହ୍ୟାପି ଦଶହରା। ଖା ପିଅ, ବୁଲ, ଏନ୍ଜୟ କର ଭାଇ।
ତ ଏବେ ଗୋବିନ୍ଦତଲାର ତ ଲାଇଟ୍ ଆପଣମାନଙ୍କୁ ଦେଖେଇଲି। ତ ପୁଣି ଆମେ ପହଞ୍ଚିଗଲୁ ଗୋବିନ୍ଦତଲାରେ। ତ ଆପଣଙ୍କୁ I think ଆପଣମାନେ ଏପିସୋଡ ବହୁତ ହି ଏନ୍ଜୟ କରିଥିବେ। ତ ବହୁତ ହି ଭିଡ଼ ହେଇଛି। I think ମୁଁ ସାଉଣ୍ଡ ଆପଣମାନଙ୍କ ପାଖକୁ ଯାଉଛି କି ନାହିଁ ମୁଁ ସେଇଟା ଜାଣିପାରୁନି। ବହୁତ ହି ଭିଡ଼।
କୁର୍ତ୍ତି କୁର୍ତ୍ତି।
ତ ଦର୍ଶକ ବନ୍ଧୁ, ଦେଖା ହବ ଆଉ ଗୋଟେ ଫ୍ରେଶ ଏପିସୋଡ ସହ ନୂଆ ଜାଗା ସହିତ ଆପଣମାନଙ୍କ ସହିତ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟୁଥାନ୍ତୁ। ଆଉ ଆପଣମାନେ ଯଦି ନୂଆ କରି କରି ଆସିଛନ୍ତି, ବହୁତ ହି ପରିଶ୍ରମ କରିକି ବ୍ଲଗ ବନଉଛୁ, ତ ଆପଣ ଟିକେ ଲାଇକ୍ ଆଉ ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ସେୟାର ବି କରନ୍ତୁ। ତ ଦେଖା ହବ ଆଉ ଗୋଟେ ଫ୍ରେଶ ଏପିସୋଡ ସହ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ। ଏଠି ହଉଛନ୍ତି ରିଣ୍ଟୁ, ବାଏ ବାଏ।